କିଛି ହେଇନି। ଏଇ ତାକୁ କହିଲା, ଦେଖିଲା ଦେଖିଲା, ଶୁଣିପାରିଲେ ତ କ'ଣ କହିଲା? ଲବେରିଆ ହେଇ ତାକୁ। ଏମିତି ହଳ ହଉ ଦେଖନ୍ତୁ। ଏଇ ନାଳ ଭିତରେ ଏଇଠି ଗୋଟେ ମାଛ ଥିଲା, ପୁରା କାଦ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ମୁଁ ବୁଲୁଥିଲି ଆମ ବିଲ ଆଡ଼େ ଟିକେ ବୁଲୁଥିଲି। ଆଉ ଯେଉଁ ବିଲରେ ପାଣି ହେଇଥିଲା, ତଳା ପଡ଼ିବାର ନଥିଲା, ଆଉ ତ ପାଣି ଶୁଖା ହେଇକି ତଳା ପକା ହେଇଛି ଆମର। ଦେଖିପାରୁଥିବେ, ଛୋଟ ଛୋଟ ଦେଖିପାରୁଥିବେ, ତଳା ପଡ଼ିଛି। ବିଲ ଜମି ଶୁଖା ହେଇଛି, ପାଣି ଶୁଖା ହେଇଛି, ଏଠି ତଳା ପକା ହେଇଛି। ଏପଟ ସାଇଡ଼ର ଗଜା ଟିକେ ହାଲକା ଟିକେ ଟିକେ ଉଠିଛି, ସେପଟ ସାଇଡ଼ର ଅଧିକା ଉଠିଛି। ଚାଲନ୍ତୁ ଦେଖିବା ସେଇଠି କେମିତି କ'ଣ ହେଇଛି, ଉଠିଛି। ଆରେ ରେ ବାପରେ, ସେପଟ ପତଳା ନୂଆ ହିଡ଼ ଦିଆହେଇଛି ତ ଯେ ଗୋଟେ ଗଲାବେଳକୁ ଦବି ଯାଉଛି, ପଡ଼ିଥାନ୍ତି କିଣି। ଏପଟେ ପଳେଇଆଇନି, ଏପଟେ ମାଟି ଦେଇକି ଯିବା ଏପଟେ। ଏଇଟା ଦି ଭାଗର ହେଇଛି। ଏ ଯେଉଁ ବର୍ଡ଼ର ଦେଖ ଲଗା ହେଇଛି, ଏପଟରୁ ସେପଟ ଯାଏ, ସେପଟେ ଗୋଟେ, ସେପଟେ ଅଧେ, ଏପଟେ ଅଧେ। ଏପଟ ସାଇଡ଼୍ ଆମର, ଏଇଟା ଏପଟ ସାଇଡ଼୍ ଆମ ବଡ଼ ବାପାଙ୍କର। ତ ଏଇଟା ଚିହ୍ନ ଦିଆହେଇଛି ଯେ କାହାର କେତିକି ଚାଷ, ମାନେ କାହାର କେତିକି ବିହନ ପଡ଼ିଛି। ଆଉ ତ ଯେତିକି ମୋ ବଡ଼ ବାପାଙ୍କର ଯେତିକି ବିହନ ଯେଉଁ ତଳା ପଡ଼ିଲା, ତ ସେଇଟା ଟିକେ କାହିଁ କେମିତି ଜାଣି ଗୋଟେ ଦିନରେ ପକା ହେଇଥିଲା, କିନ୍ତୁ ଗୋଟେ ଦିନରେ ତଳା ପକା ହେଇଥିଲା, କିନ୍ତୁ ସେ ତାଙ୍କର ଟିକେ ବଡ଼ ବାପାଙ୍କର ଆଉ ଆମର ଏକା ସାଙ୍ଗର ତଳା ପକା ହେଇଥିଲା, କିନ୍ତୁ ତାଙ୍କର ଟିକେ ଆଗୁଆ ଉଠି ପଡ଼ିଛି, ଆମର ଟିକେ ଉଠି ନାହିଁ, ହାଲକା ଜଷ୍ଟ ଏବେ ଉଠୁଛି, ଜଷ୍ଟ ଟିକେ କଞ୍ଚେଇକି ଆମର ଉଠୁଛି। ଦେଖିପାରେ ତାଙ୍କର ଉଠି ସେ ଟିକେ ବଡ଼ ବଡ଼ ହେଲାଣି, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ସେପଟ ସାଇଡ଼୍ର ହାଲକା ଟିକେ ଟିକେ ଉଠୁଛି, ଯେଉଁଟାକି ଜଣା ପଡ଼ୁନି ଏତେ, ଦେଖିପାରୁଥିବେ। ଏଇଟା ବାପାଙ୍କ ବାପା ଆଉ ବଡ଼ ବାପା ଦୁଇ ଜଣ ସାଙ୍ଗର ତଳା ପକେଇଥିଲେ, କିନ୍ତୁ କେମିତି କେଜାଣି ତାଙ୍କର ଟିକେ ଅଧିକା ଜଲ୍ଦି ଟିକେ ତଳା କଞ୍ଚିଗଲା, ଆମର ଟିକେ କଞ୍ଚଉନାହିଁ, ହାଲକା ଧୀରେ ଧୀରେ କଞ୍ଚଉଛି। ଆମେ ତ ଭାବିଥିଲୁ ଏଠି ପଡ଼ିପାରିବନି ବୋଧେ, କାହିଁକିନା ପାଣି ଯେତିକି ହେଇଯାଇଥିଲା, ଆମେ ଭାବୁଥିଲୁ ପଡ଼ିପାରିବନି। ଆଉ ଗୋଟେ ଦେଖ, ଦୂରରେ ଏଠି ଟ୍ରାକ୍ଟର ହଳ ହେଉଛି, ଯେଉଁ ଟ୍ରାକ୍ଟର ହଳ ହେଉଛି ସେଇଠି ଯାଇ ଦେଖିବା। ଏଇଠି କିଛି ବିଲ ହଳ ହେଇସାରିଛି, ଯେଉଁଟାକି ଏଇପଟ ସାଇଡ଼୍ ଦେଖିପାରୁଥିବେ, ଏଇ ବିଲଟା ହଳ ହେଇଛି। ଆଉ ଏପଟ ସାଇଡ଼୍ ବିଲଟା ହାଲକା ହାଲକା ହଳ, ହାଲକା ମାନେ ହଳ ହେଇଛି, କିନ୍ତୁ ଏତେ ଭଲ ହଳ ହେଇନାହିଁ, ଦେଖିପାରୁଥିବେ। ଆଉ ସେଇ ଜାଗାରେ ହଳ ହେଉଛି, ଆମେ ସେଇଠିକି ଯିବା, ସେଇଠି ଦେଖିବା। ଏଇଟା ରୁଟର ମେସିନ୍ରେ ହଳ ହେଉଛି। ଆଗରୁ ହଳ ଉଠିଲା, ସେ ଫାଳ ଥିଲା, ଡାଇରେକ୍ଟ ମାଟିରେ ପଶି ତାଡ଼ି ତାଡ଼ି ନେଇଯିବ। ଏବେ ଯେଉଁ ହଳ ହେଉଛି, ରୁଟର ମେସିନ୍ ଘୁରି ଘୁରି ପୁରା ହଳ କରି ଯାଉଛି। ଆଉ ଦେଖିପାରୁଥିବେ, ଏଇ ପୁରା କାଦ, ପୁରା କାଦ ହେଇଗଲା, ପୁରା କାଦ ପାଣି ହେଇକି ଭର୍ତ୍ତି ହେଇଗଲା। ଆଉ ମୁଁ ଜାଣିନଥିଲି କାଦ ହେଇଯିବ ବାସ୍। ଟ୍ରାକ୍ଟର ହଳ ହେଉଛି। ମୋତେ ସବୁ ଅନଉଛନ୍ତି, ଭାବୁଛନ୍ତି କ'ଣ କରୁଛି ମୋବାଇଲରେ। ଆଉ ଗୋଟେ ଚଢ଼େଇ କରିଛି, ପୁରା ପାଖରେ ବଇଛି। ଏଇ ଯେଉଁ ହଳ ହେଉଛି, ଯେଉଁ ପୋକ ଗୁଡ଼ାକ ବାହାରୁଛି, ସେଇ ଚଢ଼େଇ ଗୁଡ଼ା ଖାଉଛନ୍ତି। ପୁରା ପାଖରେ ପୁରା ବସିଛି, ଯାଉନି ଉଡ଼ିକି, କଜଳ ବା ଚଢ଼େଇ। ପୁରା ସିନ୍ ବଢ଼ିଆ ଅଛି। ଉପରେ ଏଠି ସୂର୍ଯ୍ୟ କିରଣଟା ବଢ଼ିଆ ସୁନ୍ଦର ପଡ଼ୁଛି। ମୋତେ ପଚାରୁଛନ୍ତି ଆମ ବିଲ ହଳ ହେବ କି ନାହିଁ, ତ ମୋତେ ବାପାଙ୍କୁ ପଚାରିତେ ପଡ଼ିବ, ପଚାରିକି ତମକୁ କହିବି। ପଚାରୁଛନ୍ତି ବିଲ ହଳ ହେବ କି ନାହିଁ। ତ ଆସିକି 12 ବାଜିଲାଣି। ଏଇ କଜଳ ବାତି ଯାଉନି ଉଡ଼ିକି। ଏଇ ପୋକ ଧରିକି ଖାଉଛି ଚଢ଼େଇଟା, ପୋକ ଧରିକି ଖାଉଛି। ଏମିତି ହଳ ହଉଛି ଦେଖନ୍ତୁ, ପୁରା।
ରୋଟର ମେସିନରେ ହଳ କରି ଯାଉଛି। ପୁରା ଘୁରେଇ ଘୁରେଇ ଘାଣ୍ଟି ଘାଣ୍ଟି ଯାଉଛି ପୁରା ହଳ କରି। ଏହା ଦ୍ୱାରା କ'ଣ କି କାଦ ଛାଟୁନି ଟୋଟାଲି। ମାନେ ଆର ଗାଡ଼ି ହେଇଥିନେ ପ୍ରବଳ କାଦ ଛାଡ଼ିଥାନ୍ତା। ରୋଟର ମେସିନ୍ ଘୁରି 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 କାଟୁଛି। ଗାଁ ମାନଙ୍କରେ ଏମିତି ବିଲର ଚାଷ ହୁଏ, ହଳ ହୁଏ, ଭାରି ବଢ଼ିଆ ଲାଗେ। ଆଉ ଇଏ ଜଣେ ଏଙ୍କରି ବିଲର ହଳ ହେଉଛି। ଏ ଜଣେ ଭାଇ ହେବେ। ଭାଇ ମାନେ ଏମିତି ଆମର ଲେଖାଯୋଖାରେ ସିଏ ମୋତେ ଭାଇ ବୋଲି ଡାକିବେ, କିନ୍ତୁ ମୋଠୁ ସେ କିନ୍ତୁ ବୟସରେ ବଡ଼ ହେବେ। ଆଉ ଗାଁରେ ତ ସବୁ ଜାଣିଥିବେ, ସମ୍ପର୍କଟା ଟିକେ ଅଧିକା। ତାଙ୍କ ନାଁ ହେଉଛି ଜଡ଼ା। ହଁ, ଏଠି ବଗ ଗୁଡ଼ା ସବୁ ବସିଛନ୍ତି, ଦେଖିପାରୁଥିବେ। ବଗ ଗୁଡ଼ା ସବୁ ପୋକ ଖାଉଛନ୍ତି। ଏଇ ନାଳ ଭିତରେ ଏଇଠି ଗୋଟେ ମାଛ ଥିଲା, ତ ସେ ମାଛଟା ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା, ଆଉ ଦେଖା ମିଳୁନି। ପାଣି ବି ହଲୁଥିଲା ଟିକେ ଟିକେ। ଏଇବାଟେ ଧୀରେ ଧୀରେ ହାଲକା ହାଲକା ପାଣି ଯାଉଛି ଗଡ଼ିକି, ଏଇ ବିଲ ଭିତରେ ଯାଉଛି ପାଣି ଗଡ଼ିକି। ଆଉ ଏଇବାଟେ ମାଛ ଆସିଥିଲା ଗୋଟେ, ମୁଁ ଏବେ ଦେଖିନି, ଜଷ୍ଟ ଜଷ୍ଟ ଦେଖିକି ପାଖକୁ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଏଇ ଛୋଟିଆ ଛୋଟିଆ ଜାଗାରେ ସବୁ ଢେର ଗୁଡ଼ିଏ ମାଛ ଏମିତି ଥାନ୍ତି ବିଲ ଭିତରେ। ପ୍ୟାଣ୍ଟ କାଦ ହେଇଗଲାଣି ମୋର। ଏଠି ଦୂରରୁ ଦେଖିପାରୁଥିବେ ବାପୁଜୀ ଆସୁଛି, କହୁଛି ଗୋଟେ ନୂଆ ଫିଲ୍ମ ଆଣିଛି ଦେଖିବା। ଆଉ ଚାଲି ଚାଲି ଭିଡ଼ରେ ଯିବ ଚାଲି ଚାଲିକି, ଏ ଗୋଡ଼ ମୁଡ଼ିଯିବ, କ୍ୟାମେରାକୁ ନେଇ ଖସରିକି କଚାଡ଼ିକି ପଡ଼ିବେ। ଆମର ଯେଉଁ ଜମିଟା ଚାଷ ହୁଏ ସେଇଟା ହେଉଛି ଏଇ ବିଲଟା। ଏଇ ଯେଉଁ ଏଇ ବିଲଟା, ଏଇ ସିଧା ସେପଟରୁ ଆମର ତିନିଟା କିଆରି, ସେପଟରୁ ସେଠି ତା ଆଗରେ ଗୋଟେ ଅଛି, ତାପରେ ଗୋଟେ, ତାପରେ ଏଇଟା ଆମର ଏଇଠି ତିନିଟା କିଆରି। ସେପଟ ସାଇଡ଼୍ ମୋ ବଡ଼ବାପାର ଯେଉଁଟା ଗୋଟେ ହଳ ହେଇଛି, ତା ଆରପଟ ସାଇଡ଼୍ ମୋ ବଡ଼ବାପାଙ୍କର ସେଟା ବି ସେଟା ହଳ ହେଇଛି। ଆମର ବାକି ରହିଛି, ହଳ ହେଇନାହିଁ। ହଳ ହେବ ବୋଲି କହୁଥିଲେ ବାପା। ବାପା ନାହାନ୍ତି, ଏଇ ମାର୍କେଟ ପଳେଇଛନ୍ତି। ଆଉ ମୁଁ କହି କରେଇବି ଯଦି ପୁଣି ପଛରେ ପୁଣି ମୋତେ କ'ଣ କହିବେ, ମୋତେ ପୁଣି ଯଦି କିଛି କହିବେ, ସେଥିପାଇଁ ମୁଁ କିଛି କଲିନି। ସେଥିପାଇଁ ମୁଁ ହଳ କଥା କିଛି କହିଲିନି। ଆସିଲେ ସେ କହିକି କରିବା। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଏଇବାଟେ ଆଗରୁ ସିଧାର ଆମ ଧାନ ଯେତେବେଳେ କଟା, ଧାନ କଟା ସରିଲା ପରେ ଧାନ ଯେଉଁ ନେଇଯାଉ ଘରକୁ, ଏଇବାଟେ ସିଧା ନେଇଯାଉ ରାସ୍ତାର, ଏଇବାଟେ ରାସ୍ତା ନେଇ ଏଇବାଟେ ନେଇକି ଯାଉ ସିଧା। କିନ୍ତୁ ଏଥରକ ଜଣଙ୍କ ଜମି ପୁରା ବିକ୍ରି କରିଦେଇଛନ୍ତି। ଏ ଯେଉଁ ଖୁଣ୍ଟ ଦେଖୁଛନ୍ତି ପୋତା ହେଇଛି, ପୁରା ଏମୁଣ୍ଡରୁ ନେଇକି ପୁରା ହାଇ ସେପଟ ସେମୁଣ୍ଡ ପୁରା ଜମି ଟୋଟାଲ୍ ହେବ 1.5 ମାଣ ଜମି। 1.5 ମାଣ ଜମି ସବୁ ଜଣେ ବିକ୍ରି କରିଦେଇଛି। ଆଉ ବିକ୍ରି ଯେଉଁ କରିଦେଇଛି, ତ ଆମକୁ କ'ଣ ହେବ କି ଅସୁବିଧା କି ଏବାଟେ ପୁଣି ଉଲ୍ଟା ଆମକୁ ଏବାଟେ ପୁରା ଏବେ ଦେଖୁଛନ୍ତି, ପୁରା ଏପଟେ ନେଇକି ସେପଟେ ପୁରା ବୁଲି ବୁଲି ଉଲ୍ଟା ଯାଇତେ ପଡ଼ିବ। ଆଉ ସିଧା ଆମେ ଯେମିତି ସର୍ଟକଟ୍ରେ ପଳାଉଥିଲୁ, ଯେଉଁ ଇଜି ହେଉଥିଲା, ଏଇକ୍ଷଣି ଏକ୍ସଟ୍ରା ବୁଲିକି ଯାଇତେ ପଡ଼ିବ, ଭାରି କଷ୍ଟ ତକଲିଫ ହେବ। ଆଉ ଏଇ ତାଙ୍କ ସେତିକି ମାଟି ପକେଇ ପୋତି ଦେଇଛନ୍ତି। ତ ଏବେ କ'ଣ କି ଏଇଟା ପୋତି ନାହାନ୍ତି ଯେହେତୁ ଏବେ ଏପଟେ ଯାଇ ହେବ। ପୋତି ସାରିଲା ପରେ ସେପଟେ ଯିବାକୁ ଅସୁବିଧା ହେବ। ପୁରା କାଦ। ସେତେବେଳେ ଏମିତି ଯାଉଥିଲି, ଯାଉ ଯାଉ ଗୋଟେ ଉଧ ଛୁଆଟେ ମୋ ଗୋଡ଼ ଦେଇକି ସାଇଁ ପଳେଇଲା। ମୁଁ ଡରିଗନି, କାହିଁକିନା ସେ କାମୁଡ଼ି ଦେବ, ଭାରି ବିଷାକ୍ତ। ମୋ ଗୋଡ଼ରେ ଲାଗିକି ପଳେଇଲା, ମୁଁ ଡରିଗନି ପୁରା। I ତେରି। ଏବାଟେ ଟ୍ରାକ୍ଟର ଆସି ପୁରା ନାଳ କରି କରିକି ଯାଇଛି ପୁରା ଏବାଟେ। ମୁଁ ଗୋଟେ ଦେଖିଲି ଗୋଟେ ଛୁଆକୁ ଗୋଟେ ରୋଗ ହେଇଛି, କ'ଣ ରୋଗ ହେଇଛି ମୁଁ ବୁଝିପାରୁନି। ଯେତିକି ବେଳେ ଦେଖିଲା ଖାଲି ଫୋନ୍ରେ କଥା ହେଉଛି, ଏଇକ୍ଷଣି ଫୋନ୍ଟା ସାଙ୍ଗେ ରଖିଥିଲା କି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମିଛର।
ଏଇ କଥା ହଉଛନ୍ତି ଡେଲି, ଖାଲି ବ୍ଲଗ୍ କରିବା ଟାଇମ୍ର ଫାଙ୍କା ନା ସବୁବେଳେ କଥା ହଉଛନ୍ତି?
ମୁଁ ତାହେଲେ ଫୋନ୍ରେ କଥା ହେଉଛି, ମୁଁ ତାହେଲେ ଫୋନ୍ରେ ସବୁବେଳେ କଥା ହେଉଛି। ଆଉ ଇଏ ସବୁବେଳେ ଫୋନ୍ରେ କଥା ହେଉନଥିଲା, କିନ୍ତୁ ଏବେ କିଛି ଦିନ ଦେଖୁଛି ସବୁବେଳେ ଫୋନ୍ରେ ବ୍ୟସ୍ତ, ସବୁବେଳେ ଫୋନ୍ରେ ବ୍ୟସ୍ତ, ଖାଲି ଫୋନ୍ରେ ଖାଲି କଥା ହେଉଛି। କ'ଣ ହେଇଛି ତାକୁ କହୁନୁ, କ'ଣ ହେଇଛି? କିଛି ହେଇନି। ଏଇ ତାକୁ କହିଲା, ଦେଖିଲା ଦେଖିଲା, ଶୁଣିପାରିଲେ ତ କ'ଣ କହିଲା? ଲବେରିଆ ହେଇ ତାକୁ। ହଉ ହଉ, ଚାଲୁ ଚାଲୁ।
ଯଦି କେବେ ସୁବିଧା ସୁଯୋଗ ମିଳେ ତ ରିଭିଲ୍ କରିଦେବା ଆଉ ଫେସ୍ ରିଭିଲ୍ କରି ଦେଖେଇଦେବା। ଆଉ ଏବେ ସନ୍ଧ୍ୟା ହେଲାଣି, ଛାତ ଉପରେ ଚଢ଼ିଥିଲି ଜାମୁକୋଳି ଖାଇବା ପାଇଁ। ଏ ପାଖରେ ଅଛି ତ ବାପୁଜୀ ମୁଁ ଚଢ଼ିଥିଲୁ ଜାମୁକୋଳି ଖାଇବା ବୋଲି। ଏ ଛାତ ଉପରେ ବସିକି ସେ ଖାଉଛି ତୋଳିକି, ମୁଁ ବି ଏଠି ଖାଉଛି। ପୁରା ପାଖରେ ହେଇଛି, ବହୁତ ଗୁଡ଼ା ହେଇଛି। ଖାଇକି ସବୁ ଜିଭ ଗୁଡ଼ାକ କଳା କରିସାରିଲୁଣି।
ମୋର ତ ବାଇଗଣୀ ହେଇଛି।
ତୋର ବାଇଗଣ ହେଇଛି ନା? ଜାମୁକୋଳି ବଦଳରେ ଅଲଗା କିଛି ଖାଇଦେଇଛି କି? ହୁଁ। ହଁ।
ମନେ ରଖିଛି।
କ'ଣ କହୁଛୁ କହ।
କେମିତି?
କହ, କ'ଣ କହୁଛୁ? ସିକ୍ରେଟ୍ କଥା କିଛି କହୁଛୁ ନା କ'ଣ? ହଁ, ସେ କ'ଣ ସିକ୍ରେଟ୍ କଥା କହୁଛି ଯେଉଁଟାକି ଆମେ କ୍ୟାମେରା ସାମ୍ନାରେ ଶୁଣିବା, କହ।
ତମ ଗାର୍ଲଫ୍ରେଣ୍ଡ ତମ ଭ୍ଲଗ ଦେଖୁଛନ୍ତି ନା?
ମୋ ଗାର୍ଲଫ୍ରେଣ୍ଡ ମୋ ଭ୍ଲଗ? ମୋ ତ ଗାର୍ଲଫ୍ରେଣ୍ଡ ନାହିଁ, ଭ୍ଲଗ କୋଉଠି ଦେଖିବ?
ଗୋଟେ ଥିଲା ନା ବା?